ସ୍ଥାନୀୟ ଜୟଦେବ ବିହାର ଡେ କେୟାର ସେଣ୍ଟରରେ ଶ୍ରୀରାମେଶ୍ବର ବରିଷ୍ଠ ନାଗରିକ ସଂଘର ଅଷ୍ଟମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ରାଜ୍ୟ ସଙ୍ଗୀତ ଗାନ କରାଯିବା ସହିତ ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ବିଷ୍ଣୁ ମୋହନ ମହାନ୍ତିଙ୍କ ଅଧ୍ୟକ୍ଷତା ଓ ରଶ୍ମିବାଳା ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ, ମୁଖ୍ୟବକ୍ତା ଭାବେ ପ୍ରଫେସର ଡକ୍ଟର ପ୍ରତିଭା ମହାରଥୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ଉପସ୍ଥିତ ରହିବା ସହ ବରିଷ୍ଠମାନେ ସମାଜର ଆଦର୍ଶ ଓ ପ୍ରେରଣାର ଉତ୍ସ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଡକ୍ଟର ମହାରଥୀ ମତବ୍ୟକ୍ତ କରିଥିଲେ ଯେ ବରିଷ୍ଠମାନଙ୍କୁ ସହଯୋଗ ଓ ସମ୍ମାନ ପ୍ରଦାନ କରିବା ସହିତ ତାଙ୍କ ଅଭିଜ୍ଞତା ଆଗାମୀ ପିଢ଼ିର ମାର୍ଗଦର୍ଶନ ହେଉ। ସଭାପତି ଶ୍ରୀଯୁକ୍ତ ମହାନ୍ତି ସଂଘର ବିଭିନ୍ନ କାର୍ଯ୍ୟକ୍ରମ ସହିତ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ପାଦକ ହରିହର ବରାଳ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ଶାନ୍ତି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ନିମାଇଁ ଚରଣ ଦାସ ଓ ହୃଷିକେଶ ବିଶ୍ୱାଳଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମକୁ କେଦାରନାଥ ପଟ୍ଟନାୟକ, ସାହିତ୍ୟିକ ସରୋଜିନୀ ମିଶ୍ର, ଗିରୀଶ ଶତପଥୀ ପ୍ରମୁଖ ପରିଚାଳନା କରିଥିଲେ।
ଏଇ ଯୋଉ ୟଙ୍ଗନେସକୁ ଆମକୁ ଆଣିବାକୁ ପଡ଼ିବ। ଆପଣଙ୍କର ଏକ୍ସପିରିଏନ୍ସ ଆମକୁ କାମ ଦେବ କେମିତି, ସେଇଟା ଚିନ୍ତା କରିବା ଦରକାର। ଆପଣ ଭଲରେ କେମିତି ରହିବେ, ଆପଣଙ୍କର କିଛି ସେମିତି ଜିନିଷ ଯୋଉଟା ସଜେସନ୍ ଆମମାନଙ୍କୁ ଏ ସହରକୁ ଆଗକୁ ନେବା, ଏ ଦେଶକୁ ଆଗକୁ ନେବା, କେମିତି କାମ କରିବେ, ସେ ନେଇକି ସବୁ କାମ ହେବା ଦରକାର। ସେଥିପାଇଁ ଆମ ଆସିଲା ବେଳେ, ଆମେ ଯେତେବେଳେ ନିର୍ବାଚିତ ହେଇକି ଆସିଥିଲୁ, ଆପଣମାନେ ମନେ ଥିବ, 2022 ମସିହାରେ ଆମେ ଗୋଟେ ଇନିସିଏଟିଭ୍ ନେଇକି ଆସିଥିଲୁ। ଆମେ କହିଲୁ ୱାର୍ଡ ଅଫିସ୍ ହେବ ସବୁ ୱାର୍ଡ, 67 ୱାର୍ଡରେ ଭୁବନେଶ୍ୱରରେ ୱାର୍ଡ ଅଫିସ୍ ହେବ। କୌଣସି ସିଟିଜେନ୍, କାରଣ ମୁଁ ଦେଖିଛି ସିନିୟର ସିଟିଜେନ୍ ମାନେ ବିଏମ୍ସି ଅଫିସ୍ ଯାଇକି କେମିତି ଦୌଡ଼ିବାକୁ ପଡ଼େ, କାମ ହେଉନଥିବ, ଆଗ ଫୋନ୍ କରୁଥିବେ, 1929 ଉଠଉନଥିବ, ତାଙ୍କର ତ ସିଚୁଏସନ୍ ନାହିଁ। ଆମେ ସେ ସମସ୍ୟାରେ ତାଙ୍କୁ ପକେଇବାକୁ ଦେବାନି। ତାଙ୍କର ଡେ ଟୁ ଡେ ଲାଇଫ୍ରେ, କାରଣ ପିଲାମାନେ ବାହାରେ ଥିବେ, କାହାକୁ ହୋଲ୍ଡିଂ ଟ୍ୟାକ୍ସ ଦେବାର ଥିବ, କାହାର ସ୍ୱେରେଜଟା ଜାମ୍ ହେଇଯାଇଥିବ, ଡ୍ରେନ୍ କେଉଁଠି ଲିକ୍ ହେଇଯାଇଥିବ, ଲାଇଟ୍ କେଉଁଠି ନଥିବ, what ever ଯାହା ବି ସମସ୍ୟା, ତାକୁ କେମିତି ସେଇଠି ସେଇଠି ସମସ୍ୟାର ସମାଧାନ ହେଇପାରିବ, ତାକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ।
ନଡ଼ିଆ ବାଡ଼େଇବା ପାଇଁ ନଡ଼ିଆ ବାଡ଼େଇବା ଜାଗାରେ ସେଠି ରକ୍ତ ବାହାରିଗଲା। ମୋର ପୁରା ମନେ ଅଛି, କର୍ପୋରେଟର ମହୋଦୟ ବି ଥିଲେ ସେଇ ସମୟରେ। ଜଣେ ବ୍ୟକ୍ତି, ଆପଣମାନେ ସମସ୍ତେ ତ ଥିଲେ, ସେ ବିଷୟ ମନେ ବେଶୀ ପକଉନି, ଖାଲି କହୁଛି ମୌସମ ବିଷ୍ଣୁ ମୌସମକୁ ପୁରା ହାତ ଉଠେଇଲା ଯାଏ କଥା ଯାଇଥିଲା। ତ ସେଇଟା ଦେଖିକି ମତେ ଏତେ ଖରାପ ଲାଗିଥିଲା। ମୁଁ କହିଥିଲି, ନାଇଁ, ନିଶ୍ଚିନ୍ତ ଯାହା ବି ହେଇଯାଉ ଏଇଠି ହିଁ ହବ। ଏବଂ ଶିବବାବୁଙ୍କୁ କହିଥିଲି, ଯେତେ ଯାହା ହଉଛି ହଉ, ଏଇଠି ହିଁ ସେ ଘର ହବ। ତ ସେମାନେ ଚାହୁଁନଥିଲେ ଏଇଠି ଘର ହବା ପାଇଁ, କିନ୍ତୁ ଆଜି ଯାହା ବି ହଉ ଘର ହେଇଯାଇଛି। ଆମେ ବସିବା ପାଇଁ ସମସ୍ତେ ଏକ ଜାଗା ମିଳିଯାଇଛି ଏବଂ ଆମେ ସେଠି ବସିଛେ ସମସ୍ତେ ସବୁବେଳେ। ସେ ଆପଣମାନଙ୍କର ଯେକୌଣସି କାର୍ଯ୍ୟକ୍ରମରେ ଏ ଘର କାର୍ଯ୍ୟକାରୀ ହେଇପାରୁଛି, ସେଇଟା ଆମ ପାଇଁ ସବୁଠାରୁ ବଡ଼ କଥା। ତା ସହିତ ଆପଣମାନଙ୍କର ସବୁଠାରୁ ବଡ଼ ସମସ୍ୟା ଯୋଉଟା ଥିଲା, ଇଲେକ୍ସନ ପୂର୍ବରୁ ଆପଣମାନେ କହୁଥିଲେ, ଯୋଉ ମୋର ମନେ ଅଛି ଯେ ହାଉସିଂ ବୋର୍ଡର ବିଡିଏର ହେଇଯାଇଥିଲା କନଭର୍ସନ ଫିସ୍ 10%ରୁ 3%କୁ, କିନ୍ତୁ ଆପଣମାନଙ୍କର ହେଇପାରିନଥିଲା ଜିଏ, ଯେହେତୁ ଆଇଆରସି ଭିଲେଜଟା ପର୍ଟିକୁଲାରଲି ଜିଏ ଅଣ୍ଡରରେ। ତ ଯଦି ହେଇପାରିନଥିଲା, ଆପଣମାନେ ସେ ମିଟିଂରେ ଯାଇକି ମନ ଦୁଃଖ କରିକି ରାଗିକି ବି ପଳେଇ ଆସିଥିଲେ। ସେ କଥା ବି ମୋର ମନେ ଅଛି ଯେ ଆମର କାହିଁ ହେଲାନି। ମୁଁ ସେଇଦିନ ଡିସାଇଡ୍ କରିଥିଲି, ନାଇଁ, ଜିଏର ଯେମିତି ହେଲେ ହବା ଦରକାର, କାହିଁକିନା ଜିଏରେ ଯେହେତୁ ଆମ ନିର୍ବାଚନ ମଣ୍ଡଳୀରେ ଅଧିକ ସବୁଠାରୁ ଘର ଅଛି। ସେଥିପାଇଁ ମୁଁ ଯାହା ବି ହଉ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମୁଁ କଥାବାର୍ତ୍ତା ହେଇ ଏବଂ ଆମର ସମସ୍ତ କର୍ପୋରେଟର, ମେୟର, ଆମେ ସମସ୍ତେ ଯାଇଥିଲୁ, ଆପଣମାନେ ବି ଯାଇଥିଲେ। ଆପଣମାନେ ଆମର ମନେ ଥିବ, ସେଟା 10%ରୁ ଆପଣଙ୍କର ବି ହେଇଗଲା 3%।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।